ଶ୍ରୀମନ୍ଦିର ଗଲେ ଗରୁଡ ସ୍ତମ୍ଭକୁ କାହିଁକି ଆଲିଙ୍ଗନ କରାଯାଏ? ଏହା ପଛରେ ରହିଛି ଅଦ୍ଭୁତ ଶାସ୍ତ୍ରଗତ ଏବଂ ବୈଜ୍ଞାନିକ କାରଣ। ବୈଜ୍ଞାନିକଙ୍କ ଖୁଲାସାରେ ସାରା ବିଶ୍ୱ ଆଚମ୍ବିତ। ଶ୍ରୀମନ୍ଦିରରେ ଗରୁଡ ସ୍ତମ୍ଭକୁ ଆଲିଙ୍ଗନ କରିବା ପଛରେ କଣ ରହିଛି କାରଣ? ଶ୍ରୀମନ୍ଦିରରେ ଗରୁଡ ସ୍ତମ୍ଭରେ ମହାପ୍ରଭୁଙ୍କ ବାହନ ବିନତାନନ୍ଦନ ଗରୁଡ ସ୍ତମ୍ଭରେ ଉପବେଶନ କରିଛନ୍ତି। ଶ୍ରୀମନ୍ଦିର ଗଲେ ଭକ୍ତମାନେ ଏହି ଗରୁଡ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି। ଏହା ପଛରେ କଣ ରହିଛି ଶାସ୍ତ୍ରଗତ କାରଣ, ଆସନ୍ତୁ ଜାଣିବା। ଶାସ୍ତ୍ରରେ ଗରୁଡ ଖମ୍ବକୁ ଆଲିଙ୍ଗନ କରିବା ଅର୍ଥ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହ ସମାନ ବୋଲି କୁହାଯାଇଛି। ଚକା ବୈଠି ଉପରେ ବିରାଜମାନ ମହାପ୍ରଭୁଙ୍କ ହାତ ବଢ଼େଇ ସ୍ପର୍ଶ କରିବା ଅସମ୍ଭବ। ଚକା ବୈଠି ଉପରେ ବିରାଜମାନ ମହାପ୍ରଭୁଙ୍କୁ ହାତ ବଢ଼େଇ ସ୍ପର୍ଶ କରିବା ଅସମ୍ଭବ। ତେଣୁ ଭକ୍ତମାନେ ଗରୁଡ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଏହି ଗରୁଡ ସ୍ତମ୍ଭଟି କାଠରେ କିମ୍ବା ପ୍ରସ୍ତରରେ ନିର୍ମିତ, ବୈଜ୍ଞାନିକମାନେ ଆଜି ମଧ୍ୟ ଜାଣିପାରନ୍ତି ନାହିଁ। ତେବେ ଏହି ଗରୁଡ ସ୍ତମ୍ଭଟି କାଠରେ କି ପ୍ରସ୍ତରରେ ନିର୍ମିତ, ବୈଜ୍ଞାନିକମାନେ ଆଜି ମଧ୍ୟ ଜାଣିପାରିନାହାନ୍ତି। ଶାସ୍ତ୍ର ଅନୁଯାୟୀ ଜୀବାଶ୍ମ ବା ଗରୁଡ଼ ଉଦଗାର ମଣିରେ ଗରୁଡ଼ ସ୍ତମ୍ଭଟି ନିର୍ମିତ। ଗରୁଡ଼ ସ୍ତମ୍ଭରେ ଏକ ଫାଟ ରହିଛି ଏବଂ ଗଛ ଭଳି ଗଣ୍ଠି ମଧ୍ୟ ରହିଛି। ଏହି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ଦ୍ୱାରା ଭକ୍ତଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି କରିଥାଏ। ଆହୁରି ମଧ୍ୟ କୁହାଯାଇଛି କି ମହାପ୍ରଭୁ ଯେତେବେଳେ ନିଶାର୍ଦ୍ଧ ସମୟରେ କନ୍ଦର୍ପ ରଥରେ ବିଜେ କରି ମୁରଲୀ ବଜାଉଥିଲେ, ସେତେବେଳେ ଗୋପାଳୁଣୀମାନେ କନ୍ଦର୍ପ ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଓ ଶାଶୁଙ୍କଠାରୁ ଲୁଚି ଲୁଚି ଆସୁଥିଲେ। ଥରେ ଜଣେ ଛୋଟି ଗୋପାଳୁଣୀ ସ୍ୱାମୀ ହାତରେ ଧରାପଡ଼ିବା ସହ ସ୍ୱାମୀ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କରି ଅପମାନିତ କରିଥିଲେ। ମହାପ୍ରଭୁଙ୍କ କନ୍ଦର୍ପ ରଥରେ ଭାଗ ନେଇ ପାରିନଥିବାରୁ ଗୋପାଳୁଣୀ ଦୁଃଖରେ ଆତ୍ମାହୁତି ଦେଇଦେଇଥିଲେ। ଏକ ସ୍ତମ୍ଭରେ ନିଜକୁ ପିଟି ପିଟି ନିଜ ଜୀବନ ଶେଷ କରିଦେଇଥିଲା ଛୋଟି ଗୋପାଳୁଣୀ। ତେଣୁ କୁହାଯାଏ କି ମହାପ୍ରଭୁ ସେହି ଖମ୍ବକୁ ଉକ୍ତ ଗୋପାଳୁଣୀର ସ୍ମୃତିରେ ଗରୁଡ ସ୍ତମ୍ଭ କରି ଶ୍ରୀମନ୍ଦିରରେ ରଖିଛନ୍ତି। ଭକ୍ତମାନେ ସେହି ଖମ୍ବକୁ ଆଲିଙ୍ଗନ କରି ପରମ ସୁଖ ଲାଭ କରିଥାନ୍ତି। ଶ୍ରୀମନ୍ଦିରରେ ସକାଳୁ ମହାପ୍ରଭୁଙ୍କ ଅବକାଶ ନୀତି କରାଯାଏ ତଥା ସ୍ନାନ ଶୌଚାଦି ଶେଷ ହେବା ପରେ ଗରୁଡ଼ଙ୍କୁ ସ୍ନାନ କରାଯାଏ। ଗରୁଡ଼ ସ୍ନାନ ବେଳେ ସ୍ନାନ ଜଳ ପାଇବା ପାଇଁ ଗରୁଡ଼ ଚାରିପଟେ ଭକ୍ତମାନେ ବେଢ଼ି ରହିଥାନ୍ତି। ଏହାଦ୍ୱାରା ମଧ୍ୟ ରୋଗ ସୁସ୍ଥ ହେବା ସହ ପୁଣ୍ୟ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।